ବେମଞ୍ଜୁରୀ ବିଲ୍ ଆଲୋଚନା ବେଳେ ବିରୋଧୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନ ଆସିବା ନେଇ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଧାନସଭାର ନବୀନଙ୍କର 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ, କିନ୍ତୁ ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ। ଗୃହ 9 ଦିନ ହେଲାଣି ଚାଲିଲାଣି, ବିରୋଧୀ ଦଳ ନେତା କେତେ ଦିନ ଆସୁଛନ୍ତି, କେତେ ସମୟ ବିତାଇଛନ୍ତି, ଆଉ କେତୋଟି ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଲି ଏକ୍ସରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ ବୋଲି ମୋହନ କହିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବେଳେ ବିରୋଧୀ କକ୍ଷତ୍ୟାଗ କରିବାରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଦଳ ସଦସ୍ୟଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳ ନେତାଙ୍କର ବି ଧୈର୍ଯ୍ୟ ନାହିଁ। ସକାଳ ଯାଏ ମଧ୍ୟ ବିଧାନସଭା ଚଳାଇବା ପାଇଁ ଆମେ ପ୍ରସ୍ତୁତ। କ୍ରିକେଟ ମ୍ୟାଚ୍ ଦେଖିବାକୁ ଟିକେଟ୍ ନେଇ ବିରୋଧୀ ସଦସ୍ୟମାନେ ଶୀଘ୍ର ପଳାଇଲେ ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଯେତେବେଳେ ଆବଶ୍ୟକ ଆସୁଛନ୍ତି, ଆରମ୍ଭ ହେଲା ବେଳେ ଆସିଥିଲେ, ବଜେଟ୍ ବେଳେ ଆସିଥିଲେ, ଆଜି ମଧ୍ୟ ଆସିଲେ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କହିବେ କି ସେ କେତେ ଦିନ ଆସିଛନ୍ତି ବିଧାନସଭାକୁ? ନିଜ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସେ କେଇଥର ଏଥର ଦେଇଛନ୍ତି ଏବଂ ତାଙ୍କ ଭାଷଣ ଯିଏ ନ ଶୁଣିଲେ ସେ ସମାଲୋଚନା କରିବେ। ସେ ଯେତେବେଳେ ତାଙ୍କ ମନ୍ତ୍ରୀମାନେ ଦେଉଛନ୍ତି, ବିଭିନ୍ନ ବିଭାଗର ଉତ୍ତର ଦେଉଛନ୍ତି, ସେ ମଧ୍ୟ ଆସୁନାହାନ୍ତି। ତେଣୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ବ୍ୟବହାର କରୁଛନ୍ତି, ଏହା ଏକ ଦୁଃଖଦାୟକ ଘଟଣା।
ଏମିତି ଏକ ପରିବେଶରେ ସଂଘର୍ଷ କରି ରାଜନୀତିରେ ସଫଳ ହେବା ଏବଂ ଦେଶର ସର୍ବୋଚ୍ଚ ଆସନରେ ପହଞ୍ଚିବା କେବେ ହେଲେ ଇଏ ସଂଯୋଗ ନୁହେଁ। ଏହା ଜନସେବା। ମୁଁ ଅଭିଭୂତ, କାରଣ ମୋ ପରି ଜଣେ ସାଧାରଣ ଆଦିବାସୀ ପରିବାରରେ ଜନ୍ମିତ ସାଧାରଣ ବ୍ୟକ୍ତିକୁ ମାନନୀୟ ରାଷ୍ଟ୍ରପତିଜୀଙ୍କର ମାର୍ଗଦର୍ଶନରେ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ ସେବା କରିବା ପାଇଁ ମୁଖ୍ୟ ସେବକ ଭାବେ ମୋତେ ମଧ୍ୟ ସୁଯୋଗ ମିଳିଛି। ଏହା କେବଳ ସମ୍ଭବ ଆଜିର ଭାରତରେ ଏବଂ ଏହି ସୁଯୋଗ ଦେଇଛି ଆମ।
ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି, ପ୍ରଶ୍ନ ଉତ୍ତରରେ ଭାଗ ନେଉନାହାନ୍ତି, ତାଙ୍କ ପାଇଁ ଅନ୍ୟ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁବେଳେ ଗୃହକୁ ଆସୁଥିଲେ, ପ୍ରଶ୍ନ ଉତ୍ତରରେ ଭାଗ ନେଉଥିଲେ, ବିରୋଧୀ ଦଳଙ୍କର କଥା ଶୁଣୁଥିଲେ ବୋଲି ପ୍ରମିଳା କହିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଗୃହକୁ ଆସି ବିରୋଧୀଙ୍କର କଥା ଶୁଣନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଜି ମହାସଂଘର ଆନ୍ଦୋଳନ ମହାତ୍ମା ଗାନ୍ଧୀ ମାର୍ଗରେ ହକ୍ ପାଇଁ ଶୀତ କାକରରେ ବସି ଧାରଣା ଦେଇଛନ୍ତି। ଦରମା ବୃଦ୍ଧି ସମେତ 7 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି। ଦିନକୁ 80 ଟଙ୍କା ଦରମା ଆମ ପ୍ରତି ଉପହାସ ବୋଲି କହିଛନ୍ତି ପାଚିକା। 5 ଦିନ ହେଲାଣି ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ପାଚିକା। ଦୈନିକ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ଏବଂ ପରିଚୟପତ୍ର ଦେବାକୁ ସେମାନେ ଦାବି କରିଛନ୍ତି।
ତାହେଲେ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ବୋଲିକି।
ମାସକୁ 3000, ଏଥିରେ ପରିବାର ଚଳିବ କେମିତି? ସ୍କୁଲକୁ ଆସୁଛନ୍ତି, ବାସନ ମାଜିବେ, ରୋଷେଇ କରିବେ, ପିଲାଙ୍କୁ ଖାଇବାକୁ ଦେବେ, କିନ୍ତୁ ତାପରେ ଅନ୍ୟାନ୍ୟ କାମ ମଧ୍ୟ ରହିଛି। ଏମାନେ ହେଉଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ପିଲାମାନଙ୍କୁ ଆଣିବାରେ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏମାନଙ୍କର ରହିଛି। ସ୍କୁଲକୁ ପାଚିକାମାନେ ଅଛନ୍ତି। ତେଣୁ ଯେଉଁମାନେ ଗାନ୍ଧୀ ମାର୍ଗରେ, ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ ଯେଉଁମାନେ ଗାନ୍ଧୀ ମାର୍ଗରେ ଏଠି ପଡ଼ିକି ରହିଛନ୍ତି, ନିଜର ହକ୍ ଅଧିକାର ପାଇଁ ସାତ ଦଫା ଦାବି ନେଇକରି ଏମାନେ ପଡ଼ିକି ରହିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ କେମିତିକା ଏଠି ଖୋଲା ଆକାଶ ତଳେ ଶୀତରେ କାକରରେ ଏବଂ ଖୋଲା ଆକାଶ ତଳେ ତେଣୁ ଏମାନେ ପଡ଼ିକି ରହିଛନ୍ତି। ଆକାଶରେ କେବଳ କାକରର ଚାଦର, କାରଣ ଏଇ ଯେଉଁ ଲାଇଟ୍ ପଡ଼ିଛି ଆପଣ ଦେଖୁଥିବେ ହାଇମାକ୍ସ ଲାଇଟ୍, ତେଣୁ ତାହାକୁ ଭେଦ କରିପାରୁନି ଇଏ କୁହୁଡ଼ିକି ବା ଯେଉଁଭଳି ଭାବରେ ରହିଛି କୁହୁଡ଼ି ରହିଛି ତାକୁ ଭେଦ କରିପାରୁନି, କାରଣ ଜାଡ଼ା ପଡ଼ିଛି, ତାକୁ ଏ ଲାଇଟ୍ ଭେଦ କରିପାରୁନି। କିନ୍ତୁ ତା ତଳେ ରହିଛନ୍ତି ମହିଳାମାନେ, ତେଣୁ ପାଚିକାମାନେ ଏମାନେ ପଡ଼ିକି ଏଠି ରହିଛନ୍ତି। ତେଣୁ ସେଇ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଯେଉଁମାନେ ମଶା ଡାନ୍ସରେ ଏଠି ପୁରା ଘୋଡ଼ି ହେଇ ରହିଛନ୍ତି, କାରଣ ପ୍ରବଳ ଶୀତ ହେଉଛି ଭୁବନେଶ୍ୱରରେ। ଆମେ ଆପଣ ପ୍ରତିକ୍ରିୟା ନେବା ଯେ କ'ଣ ଏମାନଙ୍କର ଦାବି ରହିଛି ଏବଂ ବିଶେଷ କରିକି ସାତ ଦଫା ଦାବି ରହିଛି, କ'ଣ ଏମାନେ କହିବାକୁ ଚାହୁଁଛନ୍ତି। ଆଜ୍ଞା, ଜାଣିବା ପାଇଁ ଚାହିଁବି କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆମେ କାଣା 100 ଟଙ୍କାରେ ଗୋଟେ ପରିବାର ଚଲେଇ ପାରବୁ ନା? ଦିନକ 100 ଟଙ୍କା, ମାସକ 3000 ଟଙ୍କା ହେଉଛି ବୋଲେ ଗୋଟେ ପରିବାର ଚଲି ହେବା କେଁ?
ହଁ।
ହେବନି। ହଁ, ଆମର ଦାବି ଯେ ଆମକୁ ବେଶୀ ନାହିଁ, 13,000 ଟଙ୍କା ଦିଆଯାଉ। ହଁ, ବୋଲେ ଗୋଟେ ପରିବାରଟେ ଭଲ ଭାବେ ତାର ମାନେ ଇଏ କରିପାରେ, ପରିବାର ପୋଷଣ କରିପାରିବ।
ମ୍ୟାଡ଼ାମ୍, କେତେ ବର୍ଷ ଆପଣ କେତେ ବର୍ଷ ହେଲା ଚାକିରି କଲେଣି?
ନାଇଁ, ମୁଇଁ ଏବେ ଜଏନ୍ କରିଛି, ବେଶୀ ନାଇଁ, ଜୁଲାଇ ମାସରୁ ଜଏନ୍ କରିଛି। ହେଲେ ବି ମୋତେ ବହୁତ କଷ୍ଟ ହେଉଛି। ତାର୍ମାନେ 3000 ଟଙ୍କାରେ ଗୋଟେ ପରିବାର ଚଲାବା ଲାଗି, ଦୁଇଟା ଛୁଆ ତାର୍ମାନେ ଶିଖି ପଢ଼ାବାର୍ ଲାଗି।
ଟିକେ ଆପଣଙ୍କ କାହାଣୀ କହିବେ ଯେ କେମିତି ପରିବାର ଆପଣଙ୍କର ଚଳୁଛି?
ମୋର ହଜବେଣ୍ଡ ନାହିଁ, ମାନେ 2 ବର୍ଷ ଆଗରୁ ଖରାପ ହେଇଗଲେନ, ତାର୍ମାନେ ଡେଥ୍ ହେଇଗଲାଣି। ଆଉ ମୁଇଁ ତାର୍ମାନେ ଛୁଆକୁ ତାର୍ମାନେ ପଢ଼ା ଲିଖା, ନିଜର ପରିବାର ପୋଷଣ ମୁଇଁ ନିଜେ କରୁଛେ। ଆଉ ଇ ପରିସ୍ଥିତି ହାଲାତ ଲାଗି ମୋତେ ସ୍କୁଲରେ ପାଚିକା ହିସାବେ ମୋତେ ଇଏ କରାହେଇଛି, ରଖା ହେଇଛେ। ମୁଇଁ ସମ୍ବଲପୁର ନୁ ଆସିଛେ। ଆମର୍ ଡିଷ୍ଟ୍ରିକ୍ଟ ହଉଛେ ଯୁଯୁମୁରା, ଆମର୍ ପଞ୍ଚାୟତ ଡଙ୍ଗରପଡ଼ା ଆଉ ଯୁଯୁମୁରା ବ୍ଲକ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ସେନୁ ଆସିଛୁ ଆମେ। ଆଉ କାଲିଠୁ ଆସିଲୁନ, ଆମ ବହୁତ ଅସୁବିଧାରେ ଆମେ ଇନ ରାଲି କରବା ଲାଗି ଆସିଛୁ।
କେତେ ଯନ୍ତ୍ରଣା ହେଉଛି?
ହଁ, ବହୁତ ଥଣ୍ଡା ଲାଗୁଛି। ଆଉ ଆମେ ତାମାନେ ରେଲୱେ ଷ୍ଟେସନ ବି କାଲି ଶୋଇଛୁ, ଆଜି ଆମେ ବି ରାଜଧାନୀଟା ପୁରା ରୋଡ଼ରେ ଆମେ ଶୋଉଛୁ, ଦେଖୁଛନ୍ ଆପଣମାନେ।
ଆଚ୍ଛା ମ୍ୟାଡ଼ାମ୍, ଯେ ଏଇ ଯେଉଁ କହୁଛନ୍ତି 3000 ଟଙ୍କା ଆପଣ ପାଉଛନ୍ତି, 3000 ଟଙ୍କାରେ ଆପଣ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ପରିବାର ଚଳୁଛି, କେମିତି ରହୁଛନ୍ତି ତା ଭିତରେ ଆପଣ?
ଚଳୁ ତ ନାହିଁ ଆଜ୍ଞା, ସେତିକି ପଇସା ଆମର ପୁରା କମ୍ ହେଉଛି। ଆମ ଅସୁବିଧାରେ ଏକା ଚଳୁଛୁ ଆଜ୍ଞା। ଆଉ କ'ଣ କରିବୁ? ଆମେ ତ ବାହାରକୁ ଆଉ କେଉଁଠି କାମକୁ ଯାଇପାରୁନୁ। 4ଟାରେ ଆସିବୁ ଆଜ୍ଞା, କେଉଁଠି କାମକୁ ଯିବୁ? କାମ ଆଉ କିଛି ମିଳିବନି ଆମକୁ। ସେତିକିରେ ବି ସରକାର ଯଦି ଜାଣିପାରୁନାହାନ୍ତି ବୋଲେ, ଆଉ ଆମର ଦୁଃଖ ତାଙ୍କେ ଚିହ୍ନି ପାରୁନାହାନ୍ତି, ମା ମନର ଦୁଃଖ ଚିହ୍ନି ପାରୁନାହାନ୍ତି, ତ ସରକାର ତ ସେତିକି ଜାଣିବାର ଅଛି ନା ଆଜ୍ଞା। ଆମେ ଆଉ ତାଙ୍କୁ ଆଉ କ'ଣ କହିପାରିବୁ ଆଜ୍ଞା? ଆମେ ଆଉ ସେତିକି ଆଉ କହିପାରିବୁ ନାହିଁ। ତାଙ୍କେ ଜାଣିବା କଥା ଯେ ପାଚିକା ମା ଏତିକି ଅଛନ୍ତି, ଆମ ପାଇଁ ଲଢ଼େଇ କରୁଛନ୍ତି। ତାଙ୍କ ଆମେ କାହା ପାଇଁ ଲଢ଼େଇ କରୁଛୁ ଆଜ୍ଞା? ଆମେ ଲଢ଼େଇ କଲେ ତାଙ୍କୁ ଟିକେ ଆଜ୍ଞା, ଆମକୁ ଦୁଃଖ ଲାଗୁଛି ଆଜ୍ଞା।
ଲୁହ ପଳେଇ ଆସିଲାଣି।
ଆମେ କଷ୍ଟ ପାଉଛୁ ଯେ ଆଜି ଆମେ ମା ମାନଙ୍କୁ ଧରିକି ଏତେ କଷ୍ଟ ପାଉଛୁ। ତାଙ୍କେ ଜାଣିବା କଥା, ତାଙ୍କେ ଜାଣୁନାହାନ୍ତି। ହେଲେ ତାଙ୍କେ ଟିକେ ବୁଝିବାର ଅଛି ଆଉ।
ଦେଖୁଥିବେ, ମ୍ୟାଡ଼ାମଙ୍କ ଆଖିକୁ ଲୁହ ଆସିଲାଣି ହେରି ଏବଂ ଏଇ ଯେଉଁ ଯନ୍ତ୍ରଣା, ତେଣୁ ତାହା ମଧ୍ୟ ଅତ୍ୟନ୍ତ ଭାବରେ ଗୋଟେ କଷ୍ଟଦାୟକ ଅଟେ। ମ୍ୟାଡ଼ାମ, କେଉଁଠୁ ଆସିଥିଲେ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲି, ମୁନିଗୁଡ଼ା ପାଇକସାହି।
ଘରେ ସବୁ କିଏ କିଏ ରହୁଛନ୍ତି?
ମୋ ଶାଶୁ ଅଛି, ମୋ ବୁଢ଼ୀ, ଆଖି ନ ଦୁଶୁବା ବୁଢ଼ୀ ଗୋଟେ ଅଛନ୍ତି। ହେଲେ ବି ମୁଁ ଛାଡ଼ିକିରି ମୋ ଦୁଇଟା ଛୁଆକୁ ଛାଡ଼ିକି ମୁଁ ଆସିଛି।
ମାନେ ଶାଶୁଙ୍କୁ ଛାଡ଼ିକି ଆସିଛନ୍ତି?
ଆସିଛି।
ତାଙ୍କ ଆଖିକି ଦିଶୁନି?
ଦୁଶୁନି, ଆଖି ଦୁଶୁନି। ମୁଁ ଶାଶୁକୁ ଛାଡ଼ିକି ମୁଁ ମୋ ପାଚିକା ମାଆକୁ ଧରିକି ଆସିଛି।
ଆଚ୍ଛା।
ଆଜ୍ଞା।
ଯେ ଛୁଆମାନେ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା।
କେମିତି ତାଙ୍କୁ ଛାଡ଼ିକି ଆସିଲେ ଆପଣ?
ଆଜ୍ଞା, କ'ଣ କରିବା ଆଜ୍ଞା? ମୋ ଛୁଆମାନେ କହିଲେ, ମା, ତମେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାକୁ ଆପଣ ପାଚିକା ମା ମାନଙ୍କୁ ଧରିକି ଯାଆନ୍ତୁ, ଆମେ ଦେଖିବୁ ବୁଢ଼ୀ ମାଆଙ୍କୁ। ତ ଆସିବାକୁ ତ ପଡ଼ିବ ନା ସାର୍। ଏତିକି କହି ମୋ ଧନ୍ୟ।
ମ୍ୟାଡ଼ାମ, ଏଇ ଯେଉଁ ଦାବି ଆପଣ ସରକାରଙ୍କୁ ମାନେ ଜଣାଇଲେଣି, ଭେଟିଲେଣି ସରକାରଙ୍କ ପ୍ରତି?
ଆମେ ସକାଳେ ଯାଇଥିଲୁ ସାର୍ଙ୍କ ସାଥେ, ଆଉ କାହିଁ କିଛି ଏବେ ଯାଏଁ କିଛି ଖବର ଆସିନି। ସେଥିପାଇଁ କିଛି ଆସିନି।
ଖବର ନ ଆସିଲେ ଯିବେନି?
ନା, ଆମେ ଯିବୁନି, ଉଠିବୁନି। କାଲି ଯାଏଁ ବସିବୁ, ଏମିତି ହିଁ ବସିକିନା ରହିବୁ ଆମ ସବୁ ପାଚିକା ମା ସବୁ।
ଯେ ଖବର ଯଦି ସେପଟୁ କିଛି ନ ଆସେ ତାହେଲେ ଉଠିବେ ନାହିଁ। ମ୍ୟାଡ଼ାମ, ଟିକେ ନାଁ କହିବେ?
ସୁଲ ଗନ୍ତାୟତ।
ଯେ ସୁଲ ମ୍ୟାଡ଼ାମ କହୁଥିଲେ ଯେ କିଭଳି ଭାବରେ ଯେ ଆସିଛନ୍ତି ଏବଂ ଏଠୁ ଉଠିବେ ନାହିଁ, କାରଣ ତାଙ୍କ ଆଖିରେ ଲୁହ ଥିଲା ଏବଂ ସେ କାନ୍ଦି ପକାଉଥିଲେ ଯେ 3000 ଟଙ୍କାରେ କିଭଳି ଭାବରେ ପରିବାର ଚଳିବ ଏବଂ ଘରେ ଯେ ଦୃଷ୍ଟିବାଧିତ ଶାଶୁ ଏବଂ ତାଙ୍କୁ ଛାଡ଼ିକି ଆସିଛନ୍ତି ସେ। ତେଣୁ ଏଇ ପରିପ୍ରେକ୍ଷୀରେ, କାରଣ ଏମାନେ ଯେତେବେଳେ ସ୍କୁଲରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, ତେଣୁ ସେଥିପାଇଁ ଏମାନଙ୍କ ଆଖିରେ ଆଜି ଲୁହ ଭର୍ତ୍ତି ହେଉଛି ଦାବି ପୂରଣ କରିବା ପାଇଁ। ଆଜ୍ଞା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ଦେଖୁଥିଲୁ ସୁଲ ମ୍ୟାଡ଼ାମ କାନ୍ଦି ପକାଉଥିଲେ ପରିବାରର କଥା କହିକି, ଆଉ ଜଣେ ସ୍ୱାମୀଙ୍କୁ ହରାଇବା ପରେ କିଭଳି ଦୁଇଟି ସନ୍ତାନକୁ ଚଳାଇବେ, ତେଣୁ ସେ ନେଇକି ମଧ୍ୟ ତାଙ୍କ ଆଖିରେ ମଧ୍ୟ ଲୁହ। କ'ଣ ଆଜ୍ଞା, ଟିକେ ଡିଟେଲ୍ସ କହିବେ, ଆପଣ କେଉଁଠୁ ଆସିଥିଲେ ଏବଂ କେମିତି ବର୍ତ୍ତମାନ ଆପଣ କାହାକୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ସରକାରୀ ସ୍ତରରେ କିଛି କଥାବାର୍ତ୍ତା ହେଲାଣି କିମ୍ବା ଆପଣଙ୍କ ପରିବାର କେମିତି ଚଳୁଛି?
ଆମେ କେଉଁଝରରୁ ଆସିଛୁ। କେଉଁଝରରୁ ଆସିଛୁ। 3000 ଟଙ୍କା ଆମକୁ ବହୁତ ସର୍ଟ ହେଉଛି। ଆଉ ଛୁଆ ପିଲାକୁ ଆମକୁ ଖାଇବାକୁ ଦେଇପାରୁନୁ ଆଉ।
ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଏମାନେ ରାସ୍ତାରୁ ହଟିବେ ନାହିଁ, ଏଇଭଳି ଭାବରେ ସେମାନଙ୍କର କଥାକୁ ସେ ଦୋହରାଇଛନ୍ତି। ତେଣୁ ଆଜି ସେମାନେ ପଡ଼ିକି ରହିଛନ୍ତି, ତେଣୁ ଆଶାବାଦୀ ଅଛନ୍ତି ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିବେ ଏବଂ ସରକାର ତାଙ୍କ ଦାବିକୁ ମାନି ନେବେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।